ସେମାନେ ରାତିନୁ ମାରି ଦେଇଛନ୍, ଆନିକରି ପୁଡ଼େଇ ଦେଇଛନ୍ ରାତିରେ।
ହୁତୁ ହୁତୁ ହେଇ ଜଳୁଛି ନଣନ୍ଦର ଶବ, ଆଉ ଛାତିକୁ ପିଟି ପିଟି କାନ୍ଦୁଛନ୍ତି ଭାଇ ଭାଉଜ। ଏମିତି ହୃଦୟହୀନ ଭିଣୋଇ ଯେ ଶେଷ ଥର ପାଇଁ ଭାଇ ଭାଉଜଙ୍କୁ ଥରେ ସୁଯୋଗ ଦେଲାନି ଭଉଣୀକୁ ଦେଖିବାକୁ। ସ୍ତ୍ରୀକୁ ଯୌତୁକ ପାଇଁ ଜୀବନରୁ ମାରିଦେଲା ହାତ ଧରି ବାହା ହେଇଥିବା ନୃଶଂସ ସ୍ୱାମୀ। ଆଉ ତାପରେ ବାପ ଘର ଲୋକଙ୍କୁ ନ ଜଣେଇ ନିକାଞ୍ଚନ ଜାଗା ଦେଖି ଘର ଲୋକଙ୍କ ଦ୍ୱାରା ଜୁଇ ସଜାଡ଼ି ପୋଡ଼ି ଦେଉଥିଲା ସ୍ତ୍ରୀକୁ। ଖବର ପାଇ ପୋଲିସ ଓ ଭାଇ ଭାଉଜ ଘଟଣାସ୍ଥଳରେ ପହଞ୍ଚି ଅଧା ପୋଡ଼ା ଦେହକୁ ଉଦ୍ଧାର କରିଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ବୁରଡ଼ା ଗାଁରେ। ଜଣେ ବିବାହିତା ମହିଳାଙ୍କୁ ହତ୍ୟା ପରେ ଶାଶୁଘର ଲୋକେ ପୋଡ଼ି ଦେଉଥିବା ଅଭିଯୋଗ ହୋଇଛି। ବୁରୁଡ଼ା ଗାଁର ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ନମିତାଙ୍କ ବାପଘର ବରଗଡ଼ ଜିଲ୍ଲା ପାହାଡ଼ ଶ୍ରୀଗିଡ଼ା ଗାଁକୁ ଖବର ଦେଇଥିଲେ ଶାଶୁଘର ଲୋକେ। ବାପଘର ଲୋକ ପହଞ୍ଚିବା ଆଗରୁ ଶବକୁ ନେଇ ପୋଡ଼ି ଦେଇଥିଲେ ଶାଶୁଘର ଲୋକମାନେ। ତେଣୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ନମିତାଙ୍କ ଭାଇ ଭାଉଜ।
ସେ ଗତକାଲି କ'ଣ ହେଇଛି, ମର୍ଡ଼ର କରିକିରି ପୋଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ଏଇ ତାର ଶାଶ ଘର ଲୋକେ, ତାର ଶ୍ୱଶୁର ଆଉ ତାର ଜୁଆଇଁ। ତାର ଜୁଆଇଁ କମଲ ସାଥ ଆମକୁ ଫୋନ୍ କଲା। ଆମେ ଯେତେବେଳେ 7:30 ବଜେ ଡ୍ୟୁଟି ବାହାରବାର ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୋଡ଼ାବାର ଲାଗି। ସେ ଆମର ଆସୁନ୍ ଆସୁନ୍ ପୋଡ଼େଇ ଦେଇଛନ୍। ଆଉ ଟୋଲ୍ ଫ୍ରି ନମ୍ବରରେ ମୁଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍ରେ ଫାୟାର ବ୍ରିଗେଡ଼କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍?
ଏନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକି ଆନିଛନ୍।
ଲୋଇସିଙ୍ଗା ପୋଲିସ ମାମଲା ରୁଜୁ କରି ସ୍ୱାମୀ ସୁଦାମ ବଣିଆ, ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଯଦି ରେଲୱେ ଲାଇନରେ ମୃତ୍ୟୁ ହେଲା, ତେବେ ରେଲୱେ ପୋଲିସକୁ ଖବର ଦେଲେ ନାହିଁ କାହିଁକି? ବିନା ପୋଷ୍ଟମର୍ଟମରେ କେମିତି କଲେ ଶବଦାହ? ବାପଘର ଲୋକ ଆସିବା ଆଗରୁ କାହିଁକି ପୋଡ଼ିଦେଲେ ଶବ? ଏସବୁ ନେଇ ସ୍ୱାମୀ ହତ୍ୟା କରିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହେଉଛି। ସେପଟେ ଆଗରୁ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ ସୁଦାମ। ତେଣୁ ସେ ଓ ତାଙ୍କ ପରିବାର ଲୋକେ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ।
ସେମାନେ ରାତିନୁ ମାରି ଦେଇଛନ୍, ଆନିକରି ପୁଡ଼େଇ ଦେଇଛନ୍ ରାତିରେ। ଆର୍ ଆମକୁ ସକାଳେ 6:40କେ ତାର୍ ନନ୍ଦ ଝାଙ୍କରପାଲିନୁ, ଚକରକେନ୍ ଝାଙ୍କରପାଲିନୁ ତାର୍ ସାନ ନନ୍ଦ ପଡ଼ିছে, ସେ ଫୋନ୍ କରିছে ଯେ ମୋର୍ ହଜବେଣ୍ଡ ନିକେ ନାଇଁ ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ କରିଦେଇଛେ ବୋଲି। ଯଦି ଟ୍ରେନ୍ ଲାଇନ୍ ନିକେ ଡେଗି ଦେଇଛେ, ଲାଷ୍ଟ କାଁ କରି ଆନବେ ସେମାନେ? ରେଲୱେ ପୁଲିସ କେନୁ ଥିଲା?
ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଆମର ପୋଲିସ ଟିମ୍ ଯାଇଥିଲେ ଏବଂ ଯାହା ଦେଖିଲେ, ଏଠି ଦରପୋଡ଼ା ସବୁ ଏଠି ଅଛି, ରଖାହେଇଛି। ଆଉ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କ ପରିବାର ଲୋକଙ୍କୁ ଆମେ ଡକାଇଛୁ। ସେମାନେ ଗୋଟେ ରିପୋର୍ଟ ଲେଖୁଛନ୍ତି। ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଆଉ ସେମାନେ ରିପୋର୍ଟ ଦେଲା ପରେ ଆମର ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତାହା କରିବୁ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।